ବାଲେଶ୍ବର ଜିଲ୍ଲା ଔପଦା ବ୍ଲକର ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି। ଜିଲ୍ଲାପାଳ, ଏସ୍ପି ଓ ବିଡିଓ ଅନୁପସ୍ଥିତି ନେଇ ଉତ୍ତେଜନା ପ୍ରକାଶ ପାଇ କିଛି ସମୟ ପାଇଁ ଜନଶୁଣାଣି ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ଔପଦା ଥାନା ଅଧିକାରିଣୀ କମଳିନୀ ତାଣ୍ଡି ଲୋକମାନଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉକ୍ତ ଶିବିରରେ ଜିଲ୍ଲାପାଳ, ଏସ୍ପି ଓ ବିଡିଓଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସ୍ୱାଗତିକା ଦାସ, ଔପଦା ତହସିଲଦାର ଶରତ କୁମାର ମଲ୍ଲିକ, ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ଔପଦା ଥାନା ଅଧିକାରିଣୀ କମଳିନୀ ତାଣ୍ଡି, ଅଧ୍ୟକ୍ଷା ବିସି ବିସ୍ପା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂଇଁଆ ସମେତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ, ଏସ୍ପି ଓ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଏ ଜନଶୁଣାଣି ପ୍ରହସନ କହି ସ୍ଥାନୀୟ ଜନସାଧାରଣ କିଛି ସମୟ ପାଇଁ ଜନଶୁଣାଣି ବନ୍ଦ ରଖି ଜିଲ୍ଲାପାଳଙ୍କ ଉପସ୍ଥିତି ଦାବି କରିଥିଲେ। ଯଦି ବନ୍ୟା ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟରତ ଥିଲେ, ତାହେଲେ ଏ ଶିବିର ଘୁଞ୍ଚା ଯାଇ ପାରିଥାନ୍ତା। ଏ ଘଟଣାକୁ ନେଇ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଦାସ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହେବ ବୋଲି ପ୍ରତିଶ୍ରୁତି ଦେବା ସହ ତହସିଲଦାର ଶ୍ରୀ ଶରତ କୁମାର ମଲ୍ଲିକ ମଧ୍ୟ ବାହାରକୁ ଆସି ଅଭିଯୋଗକାରୀଙ୍କୁ ପୁନର୍ବାର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଜନଶୁଣାଣି ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ଜନଶୁଣାଣି ଚାଲିଥିଲା। ଏହି ଜନଶୁଣାଣିରେ ମୋଟ 208 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଭତ୍ତାରେ ଅଧିକ ସଂଖ୍ୟକ ଅଭିଯୋଗକାରୀ ଅଂଶଗ୍ରହଣ କରିଥିଲେ। ବିଡିଓ ଅଭିଷେକ ଦାସଙ୍କୁ ତୁରନ୍ତ ସ୍ଥାୟୀ ବିଡିଓ ନିଯୁକ୍ତି ନ କଲେ ପୁନର୍ବାର ଆନ୍ଦୋଳନ ହେବା ନେଇ ପଞ୍ଚାୟତ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଦାସଙ୍କୁ ଲିଖିତ ଭାବେ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
କଲେକ୍ଟର ସାର୍ ଯେହେତୁ ନ୍ୟୁଲି ଜଏନ୍ କରିଛନ୍ତି, ତେଣୁ ସେଥିପାଇଁ କିଛି ଲୋକଙ୍କ ମନରେ ଉତ୍ସାହ ଥିଲା। ତେଣୁ ସେମିତି କିଛି ଇସ୍ୟୁ ହେଇନି। କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସକ୍ସେସଫୁଲି କରିଛୁ, ଠିକ୍ଠାକ୍ ହେଇଛି।
ନା, ଜନଶୁଣାଣି ହେବାଟା ସରକାରଙ୍କର ଯେଉଁ କାର୍ଯ୍ୟଧାରା, ଏଇଟା ଏକବାର ଠିକ୍ ଥିଲା। କିନ୍ତୁ ଆଜି ସରକାର ଘୋଷଣା କରିସାରିଲା ପରେ, ଜିଲ୍ଲାପାଳ ଏଇଟା ନିଷ୍ପତ୍ତି କଲା ପରେ, ଗତକାଲି ଯେଉଁ ସରକାରୀ ଭାବେ ଘୋଷଣା କରାଗଲା ଯେଉଁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଯେଉଁଟା ଆମର ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଛି, ସୁବର୍ଣ୍ଣରେଖାରେ ବନ୍ୟା ଆସିଛି, ସେ ବନ୍ୟା ପ୍ରତିକାର ପାଇଁ ସରକାରୀ କର୍ମଚାରୀମାନେ ସେଠି ନିୟୋଜିତ ହେଲେ, ସେଇଟା ଠିକ୍ ଅଛି। କିନ୍ତୁ ଏଟାକୁ ବାତିଲ କରିବା ଉଚିତ ଥିଲା। କିନ୍ତୁ ଏଟାକୁ ଏକଧାରାରେ ସେପଟେ ପ୍ରାକୃତିକ ବିପର୍ଯ୍ୟୟକୁ ସୁରକ୍ଷା ଦେବା ପାଇଁ ସବୁ ଓଏସ୍ ଅଫିସରମାନେ ସେଠି ବିନିଯୋଗ ହେବା, କଲେକ୍ଟର ନିଜେ ଏଠି ଦାୟିତ୍ୱ ନେବା, ନୀଳଗିରି ଉପଜିଲ୍ଲାପାଳ ମଧ୍ୟ ଦାୟିତ୍ୱ ରହିବା, ବିଡ଼ିଓ ଇନଚାର୍ଜ ଔପଦା ମଧ୍ୟ ସେଠି ଦାୟିତ୍ୱ ରହିବା, ଏ ସମସ୍ତ କଥା ସେମାନେ ଦାୟିତ୍ୱରେ ଥିଲାବେଳେ ଏଠି ଜନଶୁଣାଣି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବ୍ୟାଘାତ ସୃଷ୍ଟି କରିଛି। ତାର ଏଇଥିପାଇଁ ମୁଖ୍ୟ କାରଣ ହେଉଛି ଆମର ଯେଉଁ ଔପଦା ବ୍ଲକର ଭୌଗୋଳିକ ଅବସ୍ଥା। ଗୋଟେ ପଟରେ ହେଉଛି ଛଅଟି ପଞ୍ଚାୟତ, ଗୋଟେ ପଟରେ ପାଞ୍ଚଟି ପଞ୍ଚାୟତ, ଯେଉଁଟା ଅପରପକ୍ଷରେ ପାଞ୍ଚଟି ପଞ୍ଚାୟତରେ ଲୋକ ସଂଖ୍ୟା ବେଶୀ। ଏବଂ ଆଜି ଯେଉଁ ହେଲା ଅଭିଯୋଗ କରି ଆସିଥିଲେ, 70 ଭାଗ ଅଭିଯୋଗ ଥିଲା ଯେଉଁଟାକି ଯେଉଁମାନେ 300 ଟଙ୍କା ଖର୍ଚ୍ଚ କରି ଆସିଥିଲେ, ଆଉ ସେ ମଧ୍ୟ 3 ଟଙ୍କାର ସ୍ୱାଦୁ ପାଇଲେ ନାହିଁ। ଏଇଟା ଗୋଟେ
ବାଲେଶ୍ୱର ଜିଲ୍ଲା ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।